ନମସ୍କାର। ଆଜି ପୁଣି ସେଇ ମଦ ଉପରେ କଥା। ଯେତେବେଳେ ଗତକାଲି ଆମେ ଏକ୍ସପୋଜ୍ କରିଥିଲୁ ଯେ ସ୍ୱରରେ ଯେଉଁ ବେଆଇନ ମଦ ବିକ୍ରି ହେଉଛି, ସ୍ୱରରେ ଯେଉଁଭଳି ଭାବରେ ମଦର ସାମ୍ରାଜ୍ୟ, ବେଆଇନ ମଦ, ମଦ ଚାଲାଣ, ମଦ ମାଫିଆଙ୍କର ସାମ୍ରାଜ୍ୟ ଚାଲିଛି, ଅବକାରୀ ଅଧିକାରିଣୀ ନୀରବ ରହୁଛନ୍ତି। ଆଜି ଖବର ପ୍ରସାରଣର 24 ଘଣ୍ଟା ନ ପୁରୁଣୁ ପୁଣି ସାମ୍ବାଦିକଙ୍କୁ ଧମକ। ସିଧାସଳଖ ଜଣେ ମଦ ମାଫିଆ ଧମକ ଦେଲେ, କହିଲେ କ୍ଷୀର ଉତୁରିଲେ ଚୁଲିକି ତୋତେ ଆମେ ଦେଖିନେବୁ। ଇଏ ମଦମାଫିଆଙ୍କର କଥା, ଇଏ କଥା ମଦମାଫିଆଙ୍କ ପଛରେ କିଏ ଅଛନ୍ତି, କାହାଙ୍କ ବଳରେ ଇଏ ବଳିଆନ ହୋଇ ଏଇଭଳି ଧମକ ଦେଉଛନ୍ତି? ଖବର ପ୍ରସାରଣର ମାତ୍ର 24 ଘଣ୍ଟା ନ ପୁରୁଣୁ ଇଏ ମଦମାଫିଆ ସାମ୍ବାଦିକଙ୍କୁ ଧମକ ଦେବେ, ସାମ୍ବାଦିକଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେବେ, ସାମ୍ବାଦିକଙ୍କୁ ସବୁଦିନ ପାଇଁ ଶେଷ କରିଦେବା ପାଇଁ ଧମକ ଦେବେ। ଇଏ ଯେଉଁ ମଦମାଫିଆ କ'ଣ କହୁଛନ୍ତି, ଏ ଭିଡ଼ିଓକୁ ଥରେ ଦେଖି ନିଅନ୍ତୁ ଏବଂ ଜାଣି ନିଅନ୍ତୁ ଏ ମଦମାଫିଆ କେତେ ଖୁଲମ ଖୁଲା ଭାବେ, କେତେ ଖୁଲମ ଖୁଲା ଭାବେ ଗୁଣ୍ଡାଗିରି କରୁଛନ୍ତି, କେତେ ଖୁଲମ ଖୁଲା ଭାବେ ଗୁଣ୍ଡାରାଜ କରୁଛନ୍ତି, କେତେ ଖୁଲମ ଖୁଲା ଭାବେ ଧମକ ଦେଉଛନ୍ତି। ଥରେ ଏ ଭିଡ଼ିଓକୁ ଦେଖନ୍ତୁ।
କାହାକୁ?
କହିଛ ଛାଡ଼ିଛ ଟ୍ରକ୍ କିଣିଛ ଧନ ଦେଇଛ ନାଇଁ?
କାହାକୁ? କାହାକୁ? ତମ ନାଁରେ ଛଡ଼ା ହେଇଛି ନା? ତମ ନାଁରେ ଛଡ଼ା ହେଇଛି ନା?
କ'ଣ ପାଇଁ?
ତମ ନାଁ କ'ଣ? ତମ ନାଁ କ'ଣ?
ନା ଯାଉ।
ତମ ନାଁ କ'ଣ କହୁନୁ?
ପରା କହିନି।
ତମ ନାଁ କ'ଣ କହୁନୁ?
ନା, କ'ଣ କହିନି ପରା।
ତମ ନାଁ କ'ଣ କହୁନୁ?
ମଣିଷ ଦୁଧ ଉତୁର୍ଣ୍ଣ କେଇଠି କହିଲୁ? ଦୁଧ ଉତୁର୍ଣ୍ଣ କି ମଣିଷ ଯେତେବେଳେ ଟାଇମ୍ ପଳେଇ ଆସେ ନା।
ତମ ନାଁ କ'ଣ କହୁନ?
ସମୟ କହିବ।
ହଉ ହଉ।
ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ସ୍ପଷ୍ଟ କଲା ଇଏ ମଦମାଫିଆ କେତେ ପରିମାଣରେ କେଉଁଭଳି ଭାବରେ ଗୁଣ୍ଡାରାଜ କରୁଛନ୍ତି, ଗୁଣ୍ଡାଗିରି କରୁଛନ୍ତି। ମଦ ବିକ୍ରି ପାଇଁ ଇଏ ସମସ୍ତ ସୀମା ସରହଦକୁ ଉଲ୍ଲଂଘନ କରୁଛନ୍ତି। ୟାଙ୍କ ପଛରେ ଅବକାରୀ ଅଧିକାରିଣୀ ସ୍ୱର ନାହାନ୍ତି ତ? ଇଏ ଅବକାରୀ ଅଧିକାରିଣୀଙ୍କ ନିର୍ଦ୍ଦେଶରେ ଏଇଭଳି ଗୁଣ୍ଡାରାଜ କରିନାହାନ୍ତି ତ? ଯାହା ସ୍ପଷ୍ଟ ପ୍ରମାଣିତ ହେଇଛି, ମଦମାଫିଆଙ୍କର ଏଇଭଳି ଧମକ ସ୍ପଷ୍ଟ ପ୍ରମାଣିତ କରିଛି ମଦମାଫିଆଙ୍କ ପଛରେ ଇଏ ଅବକାରୀ ଅଧିକାରିଣୀ ଅଛନ୍ତି ଏବଂ ସାମ୍ବାଦିକଙ୍କୁ ଏଭଳି ଧମକ ଦେବା ପଛରେ ଅବକାରୀ ଅଧିକାରିଣୀଙ୍କର କେଉଁଠି ନା କେଉଁଠି ହାତ ଅଛି। ଯଦି ହାତ ନାହିଁ ତାହେଲେ ଅବକାରୀ ଅଧିକାରିଣୀ ସ୍ପଷ୍ଟ କରନ୍ତୁ, ଅବକାରୀ ଅଧିକାରିଣୀ ଇଏ ମଦମାଫିଆଙ୍କ ବିରୁଦ୍ଧରେ କେସ୍ କରନ୍ତୁ, ଅବକାରୀ ଅଧିକାରିଣୀ ଇଏ ମଦମାଫିଆଙ୍କୁ ଗିରଫ କରନ୍ତୁ, ତେବେ ଜଣାପଡ଼ିବ, ତେବେ ସ୍ପଷ୍ଟ ହେବ। ତେବେ ଏଇଭଳି ମଦମାଫିଆମାନେ ଯେତେବେଳେ ଆତଙ୍କରାଜ ଚଲାଇବେ, ଯେତେବେଳେ ମଦ ବେଆଇନ ଭାବରେ ମଦ ଆଣି ଚାଲାଣ କରିବେ, ବେଆଇନ ଭାବରେ ବିଶୁଦ୍ଧ ମଦ ଆଣି ଲୋକଙ୍କୁ ପିଆଇକି ମାରିବେ, ଲୋକଙ୍କ ଘର ବୁଡ଼ାଇବେ, ଲୋକଙ୍କ ଘରକୁ ଧ୍ୱଂସ କରିବେ, ପରିବାରକୁ ନଷ୍ଟ କରିବେ, ଆଉ ଇଏ ଯେଉଁମାନେ ଅଛନ୍ତି ଅବକାରୀ ଅଧିକାରୀ ଅଧିକାରିଣୀ ଅଛନ୍ତି, ଏମାନେ ତାଙ୍କୁ ସହଯୋଗ କରିବେ। ଏମାନେ ଯେତେବେଳେ ସାମ୍ବାଦିକ ଖବର ପ୍ରସାରଣ କରିବେ, ଏ ମିଲି ଭଗତରେ ଇଏ ଅବକାରୀ ବିଭାଗ ଏବଂ ଇଏ ମଦ ମାଫିଆ ମିଲି ଭଗତରେ ସାମ୍ବାଦିକଙ୍କୁ ମାରିଦେବାକୁ ଧମକ ଦେବେ, ସାମ୍ବାଦିକଙ୍କୁ ମାରିଦେବାକୁ ଧମକ ଦେବେ, ସାମ୍ବାଦିକଙ୍କୁ କହିବେ ଆମେ ତୋତେ ଦେଖିନେବୁ, କ୍ଷୀର ଉତୁରିନେ ଚୁଲିକି, ବହୁତ ଶୀଘ୍ର ଦେଖ ଆମେ କ'ଣ କରୁଛୁ। ନା ସ୍ୱରରେ ବେଆଇନ ମଦ ବେପାର ଚାଲିଛି, ବେଆଇନ ମଦ ବେପାର ବଢ଼ିଛି, ବେଆଇନ ମଦ ବେପାରୀ, ବେଆଇନ ମଦ ମାଫିଆ ସକ୍ରିୟ ହୋଇଛନ୍ତି। ବେଆଇନ ମଦ ମାଫିଆ ମଦ ବେପାର କରି ଟ୍ରକ୍ କିଣିଛନ୍ତି, ଜମି କିଣିଛନ୍ତି। ଏଇ କଥା ପରେ ଇଏ ମଦ ବେପାରୀ ଏକ୍ସପୋଜ୍ ହେଇଗଲେ, ଇଏ ମଦ ବେପାରୀ ରାଗିଗଲେ, ଇଏ ମଦ ବେପାରୀ ସାମ୍ନାକୁ ଆସିଲେ ଆଉ ଇଏ ମଦ ବେପାରୀ ସାମ୍ବାଦିକଙ୍କୁ ଧମକ ଦେଲେ। ଏହା ସ୍ପଷ୍ଟ କରୁଛି ଇଏ ମଦ ବେପାରୀ, ଇଏ ମଦ ବେପାରୀ ନୁହନ୍ତି, ଇଏ ଜଣେ ମଦ ମାଫିଆ। ୟାଙ୍କ ନାଁ ପ୍ରକାଶ ଚନ୍ଦ୍ର ବେହେରା ବୋଲି ଜଣାପଡ଼ୁଛି। 2016 ମସିହାରୁ ୟାଙ୍କ ନାଁରେ କେସ୍ ଅଛି। ଇଏ ଆଜ୍ଞା ଏବେକାର ବେପାରୀ ନୁହନ୍ତି, ଇଏ 2016 ମସିହାରୁ ବେପାର କରୁଥିବା ଜଣେ ବେପାରୀ। ୟାଙ୍କୁ କେତେଥର ଅବକାରୀ ଅଧିକାରିଣୀ ଗିରଫ କରିଛନ୍ତି, ଏକଥା ଅବକାରୀ ଅଧିକାରିଣୀ ଆଉ ସ୍ୱର ପୋଲିସ ସ୍ପଷ୍ଟ କରିବେ କି? ଯଦି ସ୍ପଷ୍ଟ ନ କରିବେ ତାହେଲେ ଏହା ସ୍ପଷ୍ଟ କଲା ଯେ ଅବକାରୀ ଅଧିକାରୀଙ୍କର ସମ୍ପୃକ୍ତିରେ ଏଭଳି ମଦ ରାକେଟ ଚଲେଇଥିଲେ ଇଏ ମହାଶୟ। ଯେତେବେଳେ ଆଙ୍କର ଖୁଲାସା କଲୁ ଆମେ, ଯେତେବେଳେ ଆଙ୍କୁ ଆମେ ଏକ୍ସପୋଜ୍ କରେଇଲୁ, ଯେତେବେଳେ ଆଙ୍କୁ ଇଏ ମଦ ବେପାର କରୁଥିବାକୁ ଆମେ ଆଙ୍କ ନାଁ ନେଇନୁ, ସେତେବେଳେ ଇଏ ସାମ୍ନାକୁ ଆସୁଛନ୍ତି। ତା ମାନେ ଇଏ ସ୍ପଷ୍ଟ କରୁଛି ଇଏ ଜଣେ ଅଭ୍ୟାସଗତ ଭାବେ ମଦ ମାଫିଆ, ଇଏ ମଦ ବେପାର କରନ୍ତି। ୟାଙ୍କର ଯେତେ ସମ୍ପତ୍ତି ଅଛି ସେ ସମସ୍ତ ସମ୍ପତ୍ତିର ତଦାରଖ ହେବା ଦରକାର ଏବଂ ଇଏ କେତେ ଆୟ ବହିର୍ଭୂତ ସମ୍ପତ୍ତି ତିଆରି କରିଛନ୍ତି, ଇଏ ଯେଉଁ ସମ୍ପତ୍ତି ତିଆରି କରିଛନ୍ତି ସେ ସମ୍ପତ୍ତିର ଉପଯୁକ୍ତ ଟ୍ୟାକ୍ସ ଦେଇଛନ୍ତି କି ନାହିଁ, ଏ କଥା ବି ସାମ୍ନାକୁ ଆସିବା ଦରକାର। ୟା ଉପରେ ଆୟକର ବିଭାଗ ବି ଧ୍ୟାନ ଦେବା ଦରକାର। ତୁରନ୍ତ ଆୟକର ବିଭାଗ ମଧ୍ୟ ଇଏ ବ୍ୟକ୍ତିଙ୍କ ଉପରେ ଚଢ଼ଉ କରିବା ଦରକାର। ଏଠି ଆଉ ଗୋଟେ ଡି ସାମ୍ରାଜ୍ୟ ଚାଲିଛି। ଯେତେବେଳେ ଭୁବନେଶ୍ୱରରେ ଡି ସାମ୍ରାଜ୍ୟ କୋଟି କୋଟି ଟଙ୍କାର ସମ୍ପତ୍ତି କରିଥିଲେ ଏଇଭଳି ନିଶା କାରବାର କରି, ଡ୍ରଗ୍ସ ତିଆରି, ଡ୍ରଗ୍ସ ବେପାର କରି, ଗଞ୍ଜେଇ ବେପାର କରି, ଏଠି ସୋରରେ ଇଏ ଆଉ ଗୋଟେ ଡି ସାମ୍ରାଜ୍ୟ ନୁହେଁ ତ? ସୋର ପୁଲିସ ନା ସୋର ଅବକାରୀ କିଏ ଗିରଫ କରୁଛି ତାହା ଦେଖିବାକୁ ବାକି ରହିଲା। ନମସ୍କାର।